ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ କାଶ୍ମୀର ଫାଇଲ୍ସକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପରଦା ପଛରେ ରହିଯାଇଥିବା କାଶ୍ମୀର ପଣ୍ଡିତଙ୍କ ନରସଂହାର ଏହି ଫିଲ୍ମ ଜରିଆରେ ପଦାକୁ ଆସିଛି, ଯାହାକୁ କେବେ କୌଣସି ନିର୍ଦ୍ଦେଶକ ପରଦାରେ ଦେଖାଇବାକୁ ସାହସ କରିନଥିଲେ, ଏବେ ଏହା କରି ଦେଖାଇଛନ୍ତି ବିବେକ ଅଗ୍ନିହୋତ୍ରୀ। କାଶ୍ମୀରର ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗକୁ ରୂପେଲି ପରଦାରେ ଦର୍ଶକଙ୍କ ସାମ୍ନାରେ ରଖିଛନ୍ତି ବିବେକ, ଯାହାକୁ ଯିଏ ବି ଦେଖୁଛି ଆଖିରୁ ଲୁହ ଝରି ପଡୁଛି। କାଶ୍ମୀର ଫାଇଲ୍ସ ପାଇଁ ପ୍ରାୟ 4 ବର୍ଷ ପୂର୍ବରୁ ସମୀକ୍ଷା ଆରମ୍ଭ ହୋଇଥିଲା। ଡକ୍ଟର ସୁରେନ୍ଦ୍ର କୌଲ ପୁରା ଟିମ୍କୁ ଏଥିପାଇଁ ସାହାଯ୍ୟ କରିଥିଲେ। ସେ ହିଁ ଏହି ଫିଲ୍ମରେ ଟଙ୍କା ବିନିଯୋଗ କରିଥିଲେ। କେବଳ ଏତିକି ନୁହେଁ, ଫିଲ୍ମର ଟିମ୍କୁ ସେହି ବ୍ୟକ୍ତି ଏବଂ ପରିବାର ସହିତ ପରିଚିତ କରାଇଲେ ଯେଉଁମାନେ କାଶ୍ମୀରର ସେହି ବର୍ବର କାଣ୍ଡକୁ ଆଖିରେ ଦେଖିଛନ୍ତି। ସେମାନଙ୍କ ପାଖରୁ ଫିଲ୍ମ ଟିମ୍ ଶୁଣିଥିଲେ ସେହି କାଳ ରାତିରେ ଆଖି ଆଗରେ ରକ୍ତ ଜୁଡୁବୁଡୁ ପରିଜନଙ୍କୁ ଛାଡ଼ି କାଶ୍ମୀର ଛାଡ଼ିବାକୁ ବାଧ୍ୟ ହେବାର କାରଣ, ସେମାନଙ୍କ ସମ୍ପର୍କୀୟ ମା ଏବଂ ଭଉଣୀଙ୍କୁ ହତ୍ୟା କରାଯିବା, ଛୋଟ ଛୋଟ ପିଲାଙ୍କ ଆଖି ଆଗରେ ତାଙ୍କ ପରିବାର ଲୋକଙ୍କ ହତ୍ୟା ଓ ସେମାନଙ୍କ ଉପରେ ଘଟିଥିବା ଅତ୍ୟାଚାର, ଏସବୁ ସତ ଘଟଣା ଫିଲ୍ମରେ ସ୍ଥାନ ପାଇଛି। ଫିଲ୍ମର ଟିମ୍କୁ ପ୍ରାୟ 700ରୁ ଅଧିକ କାହାଣୀ ମିଳିଥିଲା। ଅନେକ ଏଭଳି ଲୋକଙ୍କ ସାକ୍ଷାତକାର ନେବା ପରେ ଯାଇ କାଶ୍ମୀରୀ ପଣ୍ଡିତଙ୍କ ଉପରେ ଫିଲ୍ମ ତିଆରି ହେବା ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରେ ଘାଟିରେ ଯେଉଁ ଘଟଣା ଘଟିଥିଲା ତାହା ହୃଦୟ ବିଦାରକ ଥିଲା। ହେଲେ ଏହାକୁ ପରଦାରେ ଦେଖାଇବା ସେତେଟା ସହଜ ନଥିଲା। ଅନେକ ମହଲରେ ଏହାକୁ ବିରୋଧ କରାଯାଇଛି। ଏପରିକି କଥା କୋର୍ଟ ଯାଇ ମଧ୍ୟ ଯାଇଥିଲା। କୋର୍ଟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଫିଲ୍ମଟି ଏବେ ପରଦାରେ ରିଲିଜ ହୋଇସାରିଛି। ଯିଏ ବି ଦେଖୁଛି ସେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ ଏଭଳି କାହାଣୀ ପରଦାକୁ ଆଣିଥିବାରୁ ଧନ୍ୟବାଦ ଦେଉଛି। ଭାରତରେ ରିଲିଜ ହେବା ପୂର୍ବରୁ ଏହି ଫିଲ୍ମକୁ ୟୁଏସ୍ର 16ଟି ସହରରେ ରିଲିଜ କରାଯାଇଥିଲା ଆଉ ସବୁ ସ୍ଥାନରେ ଶୋ ଥିଲା ହାଉସଫୁଲ୍। ନିର୍ଦ୍ଦେଶକ ବିବେକ କହିଛନ୍ତି ଯେ ଏହି ସମୟରେ ପ୍ରାୟ 36ଟି ସଂଗଠନ ଏହି ଫିଲ୍ମର ରିଲିଜ ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ। ଭାରତରେ ଯେବେ ଧାରା 370 ଉଚ୍ଛେଦ ହେଲା, ସେତେବେଳେ ଭାରତୀୟମାନେ ଟଙ୍କା ଆଦାୟ କରି ଆମେରିକାର ଟାଇମ୍ ସ୍କୋୟାରରେ ଫ୍ରି କାଶ୍ମୀର, ସ୍ୱଚ୍ଛ କାଶ୍ମୀରର ପୋଷ୍ଟର ଲଗାଇଥିଲେ। ଏହି ଫିଲ୍ମ ଦେଖାଇବାକୁ ସେଠାର ଲୋକମାନଙ୍କଠୁ ଗୋଟିଏ ଟଙ୍କା ବି ନିଆଯାଇନଥିଲା। ବିବେକ କହିଛନ୍ତି, ଫିଲ୍ମ ଦେଖୁଥିବା ଦର୍ଶକମାନେ ମୋ ହାତରେ $11 କି $21 ତ କିଏ କିଛି ସେଣ୍ଟସ୍ ଧରାଇଦେଲେ ଆଉ କହିଲେ, ଏଇ ଟଙ୍କାରେ ଯାହା ହୋଇପାରିବ କର। ଫିଲ୍ମକୁ ଯେତେ ଜଣ ଦେଖିଥିଲେ ସେମାନେ ଟଙ୍କା ଆଦାୟ କରି ଜାନୁଆରୀ 26ରେ ଟାଇମ୍ ସ୍କୋୟାରରେ ସବୁଠାରୁ ବଡ଼ ବିଲବୋର୍ଡ ଲଗାଇଥିଲେ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କାଶ୍ମୀରର ନକ୍ସା ଟାଇମ୍ ସ୍କୋୟାରରେ ଦେଖିବାକୁ ମିଳିଥିଲା। ହେଲେ ଏହା ଥିଲା ଅଧା ନକ୍ସା। ଆଜି ଯାଏଁ ସେଠାରେ କେହି ବି ପୁରା ନକ୍ସା ଦେଖିନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଫିଲ୍ମଟିକୁ ୟୁଏଇରେ ବ୍ୟାନ୍ କରାଯାଇଛି। ତେଣୁ ସେଠାରେ ଥିବା ପ୍ରାୟ 250 ଭାରତୀୟଙ୍କୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ରେ ଅଣାଯାଇ ଫିଲ୍ମ ଦେଖାଇବାର ବନ୍ଦୋବସ୍ତ କରାଯାଇଥିବା ବିବେକ କହିଛନ୍ତି, ଯାହାକି ଭାରତୀୟ ଫିଲ୍ମ ଇତିହାସରେ ପ୍ରଥମ। ଫିଲ୍ମର ଅଭିନେତା ଅନୁପମ ଖେର ମଧ୍ୟ କହିଛନ୍ତି ଯେ ସେ ନିଜ କ୍ୟାରିୟରରେ 522ଟି ଫିଲ୍ମ କରିସାରିଛନ୍ତି। ହେଲେ ନିଜ ପୁରା କ୍ୟାରିୟର ଭିତରେ ସେ କେବେ ବି ଦେଖିନାହାନ୍ତି ଯେ କୌଣସି ଫିଲ୍ମ ଦେଖାଇବା ପାଇଁ ୟୁଏଇରୁ ଲୋକମାନଙ୍କୁ ଏପରି ଅଣାଯିବା। ସେ କହିଛନ୍ତି ଯେ ଆଜି ସମସ୍ତେ ବିବେକ ଅଗ୍ନିହୋତ୍ରୀ ଏବଂ ପଲ୍ଲବୀଙ୍କୁ ଧନ୍ୟବାଦ ଦେବା ଉଚିତ, କାରଣ ଆଜି ଏହି ବିଷୟକୁ ନେଇ ସବୁଆଡ଼େ ତର୍କ ବିତର୍କ ଚାଲିଛି। ଆମେ ଆଉ ସେମାନଙ୍କ ମନ୍ତବ୍ୟ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ ଯେଉଁମାନେ ଏହି ଫିଲ୍ମକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି ବା ଘୃଣାଭାବ ସୃଷ୍ଟି କରୁଛନ୍ତି। ଏହି ଫିଲ୍ମକୁ ନେଇ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଆଲୋଚନା ହେଉଛି। ଏବେ ଆଉ ଏ ଫିଲ୍ମ କେବଳ କାଶ୍ମୀର ପଣ୍ଡିତଙ୍କ କାହାଣୀ ନୁହେଁ, ଏହା ପୀଡ଼ିତଙ୍କ କାହାଣୀ ପାଲଟିଛି। Bureau report, Nandighosh digital.